24 ଘଣ୍ଟାରେ 24,000ରୁ ବି ଅଧିକ କରୋନା ସଂକ୍ରମଣ ବାହାରୁଥିବାରୁ ବଢ଼ିଲା ଚିନ୍ତା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସତର୍କ ନହେଲେ ବଢ଼ିବ ସଂକ୍ରମଣ। ଏପଟେ ପ୍ରତିଦିନ 1 ଲକ୍ଷ ବୟସ୍କଙ୍କ ଟିକାକରଣ ଟାର୍ଗେଟ। ଖରାକୁ ଦୃଷ୍ଟିରେ ରଖି 700କୁ ବୃଦ୍ଧି ପାଇଲା ଟିକା କେନ୍ଦ୍ର। ପୁଣି ଅଚଳ ବିଧାନସଭା। ଗୃହର ମଧ୍ୟଭାଗକୁ ଆସି ଶାସକ ବିରୋଧୀ ମୁହାଁମୁହିଁ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ସୁଭାଷ ପାଣିଗ୍ରାହୀ କ୍ଷମା ମାଗନ୍ତୁ ବୋଲି ବିଜେଡିର ଦାବି। ମଣ୍ଡି ପ୍ରସଙ୍ଗ ଉଠାଇ ଘେରିଲେ ବିଜେପି ଓ କଂଗ୍ରେସ। ଧାନ କିଣା ନେଇ ତାତିଲେ ଚାଷୀ। ଧାନ ବସ୍ତା ରଖି ମୁଖ୍ୟ ରାସ୍ତା କଲେ ଅବରୋଧ। ରାସ୍ତାରୋକ ପାଇଁ ଯାତାୟାତ ଠପ୍। ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଗଞ୍ଜାମର ହୁମା ଏବଂ କେନ୍ଦୁଝରର ତେଲକୋଇରୁ ଆସିଲା ସମାନ ଚିତ୍ର। ବଲାଙ୍ଗୀର ଜଙ୍ଗଲରୁ କାଠ ଚୋରି କରୁଛନ୍ତି ସମ୍ବଲପୁର ମାଫିଆ। କାଠ ବୋଝେଇ ଗାଡ଼ି ଜବତ ପରେ ଉଠିଲା ପ୍ରଶ୍ନ, କାଠ ଚୋରି ପାଇଁ ଜଙ୍ଗଲରେ ଲାଗୁଛି କି ନିଆଁ? କିଏ ଲଗାଉଛି ନିଆଁ? ଜାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣାରେ ମୃତ ମହିଳାଙ୍କର ହେବ ଡିଏନ୍ଏ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ଶରୀରର ବିଭିନ୍ନ ଅଙ୍ଗ। କଙ୍କାଳ ପାଖରୁ ମିଳିଥିବା ବିଭିନ୍ନ ସାମଗ୍ରୀର ଫଟୋକୁ ବିଭିନ୍ନ ଥାନାକୁ ପଠାଇବ କମିଶନରେଟ୍ ପୋଲିସ। ତାତି ବଢୁଛି, ଜଳ ଯନ୍ତ୍ରଣା ବି ବଢୁଛି। କୋମାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଜଳ ଯୋଗାଣ ପ୍ରକଳ୍ପ। ରାସ୍ତାକୁ ଓହ୍ଲାଇଲେ ପାଣି ସମସ୍ୟାରେ ଘାଣ୍ଟି ହେଉଥିବା ଗ୍ରାମବାସୀ, କଲେ ରାସ୍ତାରୋକ। ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଘରୋଇକରଣକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ଡାକରା। ସମର୍ଥନ କଲେ ନଅଟି ବ୍ୟାଙ୍କର କର୍ମଚାରୀ ଏବଂ ଅଧିକାରୀ ସଂଘ।